ସମସ୍ତଙ୍କୁ ଯାହା ହଉ, ସମସ୍ତେ ବହୁତ ଖୁସି ଲାଗିଲା। ଏଠି ଆଜି ଯୁଗ ପରିବର୍ତ୍ତନର ଆରମ୍ଭ ହେଇଛି ସୁବାଇ ପଞ୍ଚାୟତରୁ, ବିଲାପୁଟ ଗ୍ରାମରୁ। କାଲି ହିନ୍ଦୁ ସମ୍ମିଳନୀ ହେଇଥିଲା, ଆଜି ଆରଏସ୍ଏସ୍ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ। ଯାହା ସୁବାଇ ପଞ୍ଚାୟତରେ ନ ହେବା ପୂର୍ବରୁ ଆଜି ବିଲାପୁଟ ଗାଁରେ ସେମାନେ ସବୁ ଆରମ୍ଭ କରିଛନ୍ତି, ଜାଣିଲେ ଖୁସି ଲାଗିଲା। ସେ ବହୁତ ବାଧ୍ୟ ହେଇକି କଲି ନା ନା, ବହୁତ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ମୋ ଏଠି ସମସ୍ତେ ଆମେ ଭାଇ ଭାଇ, ସମସ୍ତେ ଭାଇ ଭାଇ ରହିବା। କାରଣ ଗୋଟେ ସଂଘ, ଯେକୌଣସି କାମ କରିବା ପୂର୍ବରୁ ଆଗେ ସଂଗଠନ ଦରକାର। ତେଣୁ ଆମେ ପ୍ରତିଜ୍ଞା ରହିବା, ଆମର ଏକତା ସଂଘର ଆଗକୁ କେମିତି ବଢ଼ିବ, ସେଥିପାଇଁ ପ୍ରତିଜ୍ଞା ଆଜି ସଂଗଠନଟି ଆରମ୍ଭ କରିବା। ଜୟ ହିନ୍ଦ।
ଜୟ ଜଗନ୍ନାଥ। ଯାହା ହଉ, ବିଲାପୁଟର ଗ୍ରାମବାସୀମାନେ ସନାତନ ଧର୍ମର ରକ୍ଷା ଉଦ୍ଦେଶ୍ୟରେ ହିନ୍ଦୁ ସମ୍ମିଳନୀ ଏକାଠି ହେଇଛନ୍ତି। ଶିବ ମନ୍ଦିରରେ କଳସ ଯାତ୍ରା କରିବା ସଙ୍ଗେ ସଙ୍ଗେ ନିଜ ଗ୍ରାମରେ ଗୋଟିଏ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଗଠନ କରି କାର୍ଯ୍ୟ ଆରମ୍ଭ କରିଛନ୍ତି।
ସୁବାଇ କଳସ ଯାତ୍ରା ପାଇଁ ମାଆମାନଙ୍କର ଏକ ଭବ୍ୟ କଳସ ମନ୍ଦିର କଳସ ଯାତ୍ରା ଚାଲିଛି। ପିତାଗୁଡ଼ା ନଦୀରୁ କଳସ ନେଇକି ବର୍ତ୍ତମାନ ଆମର ସୁବାଇ ଶିବ ମନ୍ଦିର ଅଭିମୁଖେ କଳସ ଯାତ୍ରାର ମାଆମାନେ ଚାଲୁଛନ୍ତି। ଆଜି ସୁବାଇ ପଞ୍ଚାୟତର ହିନ୍ଦୁ ସମ୍ମିଳନୀ ପାଇଁ ସୁବାଇ ପଞ୍ଚାୟତର ମାଆମାନେ ଏକ ଭବ୍ୟ କଳସ ଯାତ୍ରାରେ ଅଭିମୁଖେ ବାହାରିଛନ୍ତି। ଆମର ପିତାଗୁଡ଼ା ନଦୀରୁ କଳସ ନେଇ ପାଣି ଭର୍ତ୍ତି କରି ସୁବାଇ ଶିବ ମନ୍ଦିର ଅଭିମୁଖେ କଳସ ଯାତ୍ରା ବାହାରିଛି।
ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ, କୁରୁକ୍ଷେତ୍ର ଗଙ୍ଗାଗୟା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାनं କାଳେ ଭବन्तु। ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନ ଜାୟତେ ସର୍ବ ବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣं ଭାଜନମତ୍ର ଜାୟତେ ପୁରୁଷୋତ୍ତମ ଜଗନିତ୍ୟं ଭଦ୍ରାଭି ଶରଣं ହରି। ଶଙ୍ଖଚକ୍ରଗଦାପାଣि ଦ୍ୱାରିକା ନ୍ୟାୟଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷं ରକ୍ଷ ମାं ଶରଣାଗତ ହରି। ଓମ୍ ବିଷ୍ଣୁ ବିଷ୍ଣୁ ରକ୍ଷ ପୁଣ୍ୟः ଭାରତବର୍ଷେ ଉତ୍କଳ ପ୍ରଦେଶେ କୋରାପୁଟ ଜିଲ୍ଲାବାସ ମାସାତିଥौ ଭିନ୍ନ ଭିନ୍ନ ନାମସ୍ୟ ଭିନ୍ନ ଭିନ୍ନ ଗୋତ୍ରସ୍ୟ ସୁବାଇ ଗ୍ରାମ ପଞ୍ଚାୟତ କଳସ ଯାତ୍ରାର୍ଥେ, ଯଜ୍ଞ କର୍ଥାର୍ଥେ, ଯଜ୍ଞ କର୍ମାର୍ଥେ, ପରିବାର ସକଳ କାମନାର୍ଥେ ସୁବାଇ ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମର ସର୍ବମଙ୍ଗଳ କାମନାର୍ଥେ ଅସ୍ମିନ୍ ସଂକଳ୍ପିତାୟ ଭବନ୍ତୁ। ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ, ଓମ୍ ବିଷ୍ଣୁ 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 ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ ସିଦ୍ଧିରସ୍ତୁ। ଓମ୍ ଶିବାୟ ଶୁଭಂ ଭବତୁ, ଶିବାୟ। ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ, କୁରୁକ୍ଷେତ୍ର ଗଙ୍ଗାଗୟା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ସ୍ନାनं କାଳେ ଭବन्तୁ। ଓମ୍ ବିଷ୍ଣୁ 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 ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜं ପ୍ରସନ୍ନବଦନ ଜାୟତେ ସର୍ବ ବିଘ୍ନ ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣं ଭାବେ। ଓମ୍ ବିଷ୍ଣୁ ବିଷ୍ଣୁ ରକ୍ଷ ପୁଣ୍ୟः ଭାରତବର୍ଷେ ଉତ୍କଳ ପ୍ରଦେଶେ କୋରାପୁଟ ଜିଲ୍ଲାବାସ ମାସାନୁମାସ ଉତ୍ତମ ମାସ, ମାସାନୁମାସ ଉତ୍ତମ ମାସ ମାସ ଓମ୍ ପୁଣ୍ୟः।
ସବୁ ପତାକା ଦିଅ, ପତାକା।
ଭିନ୍ନ ଭିନ୍ନ ନାମସ୍ୟ ଭିନ୍ନ ଭିନ୍ନ ଗୋତ୍ରସ୍ୟ ସୁବାଇ ଗ୍ରାମ ପଞ୍ଚାୟତ କଳସ ଯାତ୍ରାର୍ଥେ, ଯଜ୍ଞ କର୍ଥାର୍ଥେ, ଯଜ୍ଞ କର୍ମାର୍ଥେ, ପରିବାର ସକଳ କାମନାର୍ଥେ ସୁବାଇ ଗ୍ରାମ ପଞ୍ଚାୟତ ସମସ୍ତ ଗ୍ରାମର ସର୍ବମଙ୍ଗଳ କାମନାର୍ଥେ ଅସ୍ମିନ୍ ସଂକଳ୍ପିତାୟ ଭବନ୍ତୁ। ଓମ୍ ବିଷ୍ଣୁ।
ଯାହାର ଯୋଉ କର୍ମ ଅଛି, ସେ ସେଇଭଳି ଭାବରେ ପରିଗଣିତ ହବ। ଆହୁରି ବି କୁହାହେଇଛି, ଜନ୍ମନାଂ ଜାୟତେ ଶୂଦ୍ର କର୍ମଣାଂ ଚ ଦ୍ୱିଜ ଉଚ୍ୟତେ। ମାନେ ଜନ୍ମରୁ ସମସ୍ତେ ଶୂଦ୍ର, ତାଙ୍କର କର୍ମ ଦ୍ୱାରା, ତାଙ୍କର ଜ୍ଞାନ ଦ୍ୱାରା ବ୍ରହ୍ମକୁ ପ୍ରାପ୍ତ କରି ବ୍ରାହ୍ମଣ ହେଇପାରିବେ।
ବ୍ରହ୍ମ ଜ୍ଞାନ ଯିଏ ପାଇବ ସେ ବ୍ରାହ୍ମଣ। ପୂଜା କାମ କରୁଛନ୍ତି, ଆପଣଙ୍କୁ ପୂଜା କାମ କରି କେମିତି ଲାଗୁଛି, ନିଜକୁ କେମିତି ଲାଗୁଛି ଟିକେ କୁହନ୍ତୁ।
ମତେ ତ ବହୁତ ଖୁସି ଲାଗୁଛି। ଏତେ ବଡ଼ କଳସ ଯାତ୍ରା, ମାନେ ଏତେ ବଡ଼ ସମାରୋହରେ ଆସିକି ଯଜ୍ଞ କରିବା, ପୂଜା କରିବା ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ସୌଭାଗ୍ୟ ଆଉ ଗର୍ବର ବିଷୟ ଆଜ୍ଞା।
ଆଗରୁ କୋଉଠି କରିଛନ୍ତି ନା ଏଇଟା ପ୍ରଥମ ଆପଣ?
ନା, ମୁଁ ଆଗରୁ ବହୁତ ଜାଗାରେ ବି କରିଛି, ବହୁତ ଘର ବି ପ୍ରତିଷ୍ଠା କରୁଛି, ବହୁତ ଜାଗାରେ ଯଜ୍ଞ ବି କରୁଛି। ଯିଏ ଯୁଆଡ଼େ ଡାକିଲା ସେଇଠି ଯାଉଛି ଆଉ।
ଜ୍ଞାନ କୋଉଠି ପାଇଲେ, କେମିତି କଣ ଶିଖିଲେ?
ଜ୍ଞାନ ତ ମାନେ ଗୁରୁଙ୍କର ବିନା ଇଏରେ କୌଣସି ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଗୁରୁଙ୍କର ଶରଣାଗତି ହେବାକୁ ପଡ଼ିଛି, ନିଜେ ବି ସ୍ୱାଧ୍ୟାୟନ କରିବାକୁ ପଡ଼ିଛି, ନିଜେ ଚେଷ୍ଟା କରିବାକୁ ପଡ଼ିଛି, ନିଜେ ଶିଖିବାକୁ ପଡ଼ିଛି, ତେବେ ଯାଇକି ଏତେ ସବୁ ସମ୍ଭବ ହେଇପାରିଛି।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ବଢନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର ସାର୍। ମୋର ଯାହା ହଉ ଆଜି ଦେଖିଲି ସୁବାଇ ଗାଁରେ ହିନ୍ଦୁ ସମ୍ମିଳନୀ ହେଇଛି ଆଉ କଳସ ଯାତ୍ରା କରୁଥିଲେ। ଏଇ ହିନ୍ଦୁ ସମ୍ମିଳନୀ ଆଉ କଳସ ଯାତ୍ରାର ବିଶେଷତ୍ୱ ଟିକେ ଯଦି ଜଣାନ୍ତେ ବହୁତ ଭଲ ହୁଅନ୍ତା ମୋ ଚ୍ୟାନେଲ।
ହିନ୍ଦୁ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଲା ଯେ ହିନ୍ଦୁମାନଙ୍କୁ ଆମେ ଜାଗ୍ରତ କରିବା। ଆମର ବିଭିନ୍ନ ପ୍ରକାର ଆକ୍ରମଣ ସବୁ ହେଉଛି ଆମର ହିନ୍ଦୁ ସଂସ୍କୃତି ଉପରେ। ବାହାର ବିଦେଶୀ ବିଧର୍ମୀ ମାନେ ଆମର ମା ମାନେ ଆମର ଝିଅମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ଆମ ପାଖରୁ ଅଲଗା କରୁଛନ୍ତି। ତ କେବଳ ଖାଲି ମାନେ ଧର୍ମ ପରିବର୍ତ୍ତନ କରିବା ନୁହଁ, ଧର୍ମ ପରିବର୍ତ୍ତନ ହେବା ସହିତ ଆମ ଦେଶର ଗୋଟେ ଶତ୍ରୁ ହେଇଯାଉଛି। ଯେତେବେଳେ ଆମେ ଦେଖିବା ଯୋଉଠି ଯୋଉଠି ଆମର ହିନ୍ଦୁ ସଂଖ୍ୟା କମିଛି, ସେଇ ଜାଗାରେ ସେ ମାନେ ତାର ଦେଶ ଆମର ଅସ୍ତିତ୍ୱ ରହିନି, ସେଇଠୁ ଛାଡ଼ିବାକୁ ପଡ଼ିଛି ଆମର ହିନ୍ଦୁମାନଙ୍କୁ। ତାପରେ ପରବର୍ତ୍ତୀ କ୍ଷେତ୍ରରେ ସେଇ ଯୋଉ ଜାଗା ମଧ୍ୟ ମାନେ ଆମ ହିନ୍ଦୁସ୍ତାନରୁ ଖଣ୍ଡିତ ହେଇକି ସେଟା ପାକିସ୍ତାନ ଆଜି ହେଇଯାଇଛି ବା ବାଂଲାଦେଶ ହେଇଯାଇଛି ବା ବିଭିନ୍ନ ପ୍ରକାର ଦେଶ ଯୋଉ ଆମ ପାଖରୁ ଖଣ୍ଡିତ ହେଇକି ଯାଇଛି, କେବଳ ହିନ୍ଦୁମାନଙ୍କର ସଂଖ୍ୟା କମିବା ଯୋଗୁଁ। ତେଣୁ ଏଇ ଯୋଉ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ଦୃଷ୍ଟିରୁ ହିନ୍ଦୁ ସଂସ୍କୃତି ମାନେ କୌଣସି ଗୋଟେ ଧର୍ମ ଖାଲି ମାନେ ଗୋଟେ ପୂଜା କରିବା ପଦ୍ଧତି ନୁହଁ। ହିନ୍ଦୁ ସଂସ୍କୃତି ଅର୍ଥ ଗୋଟେ ଜୀବନ ଶୈଳୀ, ଜୀବନ ଜିଇବାର ଗୋଟେ ପଦ୍ଧତି। ଭାଇ ଆମର ଏବେ ପ୍ରବଚନରେ ବି ସେ କଥା କହିଲେ ଯେ ଆମେ କୌଣସି ମାନେ ହୀନ କଥାକୁ ବା ଯିଏ ନିନ୍ଦା କରୁଛି ସେ ହେଉଛି ହିନ୍ଦୁ। ମାନେ କୌଣସି ଖରାପ କାମ ଯେମିତି ଚୋରି କରିବା କି କୌଣସି ଲୁଣ୍ଠନ କରିବା, ମିଛ କହିବା, ବିଭିନ୍ନ ପ୍ରକାର ମାନେ ଖରାପ କାମ କରିବା, ତାକୁ ଆମେ ଯିଏ ନିନ୍ଦା କରୁଛି ସିଏ ହେଉଛି ହିନ୍ଦୁ। ହିନ୍ଦୁ କେବଳ ଗୋଟେ ଧର୍ମ ବା ହିନ୍ଦୁ କେବଳ ଗୋଟେ ପୂଜା କରିବା ପଦ୍ଧତି ନୁହଁ। ହିନ୍ଦୁ ହେଉଛି ଏଇ ଯୋଉ ରାଷ୍ଟ୍ରକୁ ସୁରକ୍ଷିତ ଦେବା। ହିନ୍ଦୁର ଅର୍ଥ ହେଉଛି ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନଃ କହିବା, ସମସ୍ତେ ସୁଖୀରେ ରୁହନ୍ତୁ, ସମସ୍ତେ ନିରାମୟ ରୁହନ୍ତୁ ବା ମାନେ ଆମର ଶରୀର ସୁସ୍ଥ ରହୁ, ସମସ୍ତେ ସମସ୍ତଙ୍କୁ ଭଦ୍ର ଆଚରଣ କରନ୍ତୁ। ଏଇଟା ହେଉଛି ହିନ୍ଦୁର ମୂଳ ମନ୍ତ୍ର। ତେଣୁ ଆକୁ ବଞ୍ଚାଇବା ପାଇଁ ବୋଲିକି ଏଇ ଯୋଉ ହିନ୍ଦୁ ସଂସ୍କୃତିକୁ ବଞ୍ଚାଇବା ଦୃଷ୍ଟିରୁ ଏଇ ଭାରତ ସାରା ସବୁ ପଞ୍ଚାୟତ, ସବୁ ବସ୍ତି, ସବୁ ସହରାଞ୍ଚଳରେ ବର୍ତ୍ତମାନ ହିନ୍ଦୁ ସମ୍ମିଳନୀ କରାଯାଉଛି। ଆର ମୁଖ୍ୟ ଲକ୍ଷ୍ୟ ହେଲା ଏଇ।
ଆଉ ଗୋଟେ ସାର୍, ଗୋଟେ ଦେଖିଲି ସବୁ ଜାଗାରେ ପୂଜା ବ୍ରାହ୍ମଣ ମାନେ କରୁଛନ୍ତି, କିନ୍ତୁ ବହୁତ ଖୁସି ଲାଗିଲା ଏଠି ବ୍ରାହ୍ମଣ ବଦଳ ଜଷ୍ଟ ଯାହା ହଉ ଗୋଟେ ଆଦିବାସୀ ଲୋକ, ଲୋକାଲ ଲୋକ ପୂଜା କରୁଛି। ସେଇ ବ୍ରାହ୍ମଣ ଶବ୍ଦର ଅର୍ଥ ଟିକେ, ମହତ୍ଵ ଟିକେ ମୋ ଚ୍ୟାନେଲକୁ ବୁଝେଇ ଦିଅନ୍ତୁ।
ବ୍ରାହ୍ମଣ ଅର୍ଥ, ବ୍ରାହ୍ମଣ କୌଣସି ଜନ୍ମରୁ କିଏ ବି ବ୍ରାହ୍ମଣ ହେଇନଥାଏ। ବ୍ରହ୍ମକୁ ଯିଏ ଜାଣି, ବ୍ରହ୍ମକୁ ଯିଏ ଜଣେଇବାରେ ସହାୟକ ହୁଏ ସମସ୍ତଙ୍କୁ, ବ୍ରହ୍ମ ମାନେ କିଏ, ମାନେ ସର୍ବଶକ୍ତିମାନ କିଏ, ସେଇ ଜିନିଷଟାକୁ ଜାଣିବା ବା ଜଣେଇବା, ନିଜେ ଜାଣିକି ଅନ୍ୟମାନଙ୍କୁ ଜଣେଇବା କାମ ଯିଏ କରୁଛି ସେ ହଉଛି ବ୍ରାହ୍ମଣ। କେବଳ ଖାଲି ଆମେ ଜନ୍ମରୁ ଯିଏ ମାନେ ବ୍ରାହ୍ମଣ ଆମର ଯୋଉ କରାହେଇଯାଇଛି, ଜଣେ ଜନ୍ମ ବ୍ରାହ୍ମଣ ଘରେ ଜନ୍ମ ହେଲେ ସିଏ ତାର ସେ ବ୍ରାହ୍ମଣ ହେଇଯିବ, ସେମିତି ନୁହଁ। ବ୍ରାହ୍ମଣ କର୍ମ ଯିଏ କରୁଛି, ବ୍ରହ୍ମ କର୍ମ ଅର୍ଥ ମାନେ ବ୍ରହ୍ମ ମାନେ ଭଗବାନଙ୍କୁ ଯିଏ ଭଗବାନଙ୍କୁ ଚିହ୍ନେଇ ଦଉଛି, ଯିଏ ଅନ୍ୟମାନଙ୍କୁ ଯିଏ ଇଏ ଆମର ଭଗବାନ ଅଛନ୍ତି, ଭଗବାନଙ୍କର ଶକ୍ତି କଣ ତାକୁ ଯିଏ ଅନ୍ୟମାନଙ୍କୁ ଚିହ୍ନେଇ ପାରୁଛି ସିଏ ହଉଛି ବ୍ରହ୍ମ, ମାନେ ବ୍ରାହ୍ମଣ। ମାନେ ଆମ ଭଗବାନ ସମସ୍ତଙ୍କର ହୃଦୟରେ ଅଛନ୍ତି, ସେଇ ଜିନିଷଟାକୁ ଆମେ ବୁଝେଇ ପାରିବାର ଅଛି। ତ କେବଳ ଖାଲି ବ୍ରାହ୍ମଣ ହେଇକି ପଇତା ପିନ୍ଧିଦେଲେ ବ୍ରାହ୍ମଣ ହେଇଯିବାନି। ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ସମସ୍ତେ ହିନ୍ଦୁ ଧର୍ମରେ ଆମେ କୁହାହଉଛି ସବୁ ସମାନ, ମାନେ କୌଣସି ଜାତିକୁ ନେଇକି ମାନେ ଗୋଟେ ଭଗବାନ ଏ ଯୋଉ ଜାତି ସୃଷ୍ଟି କରିନଥିଲେ, ଭଗବାନ କେବଳ କର୍ମକୁ ନେଇକିରି ଚାରିଟା ବର୍ଣ୍ଣ ସୃଷ୍ଟି କରିଥିଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ତ ସେଇଟା ପ୍ରତ୍ୟେକ ମଣିଷ ପାଖରେ ଅଛି। ଯେମିତିକି ଯେମିତିକି ଆମର ମୁଣ୍ଡଟା, ସେଇଟା ହଉଛି ଆମର ବ୍ରାହ୍ମଣ। ବ୍ରାହ୍ମଣ କାମ ଚିନ୍ତା କରୁଛି। ସେ ଚିନ୍ତା କରିବା ମାନେ ଭଗବାନ ମାନେ ସମାଜକୁ କଣ କେମିତି ଆଗକୁ ନେବା, ତା ବିଷୟରେ ଚିନ୍ତା କରୁଛି, ସେ ଆମର ଶରୀରର ମୁଣ୍ଡ। ତାପରେ ଯୋଉ ବାହୁ ଦିଟା ଅଛି, ସେ ସବୁ କାମ କରିକି ଆମ ସମାଜକୁ ସୁରକ୍ଷା ଦଉଛି। ସେ ହଉଛି ମଣିଷର ଗୋଟେ, ସେ ହଉଛି ମାନେ ଏଇ ଯୋଉ ବାହୁ ଦିଟା, ସେ ହଉଛି କ୍ଷତ୍ରିୟର କାମ କରୁଛି। ଯେମିତି ଶରୀରଟା ରହିକି ଆମର ଶରୀର ଅଣ୍ଟା ଉପରକୁ ରହିକି ଆମକୁ ଯୋଉ କାମ କରୁଛି ବା ପରିବାର ପାଇଁ କାମ ହଉ କି ସମାଜ ପାଇଁ କାମ ହଉ, ଭରଣ ପୋଷଣ କରିବା ପାଇଁ ଯାହା କାମ ହଉଛି, ସେ ହଉଛି ବୈଶ୍ୟର କାମ। ଆଉ ଆମର ପାଦ ଏ ଯୋଉ ଦିଟା ଅଛି, ଇଏ ହଉଛି ଶୂଦ୍ରର କାମ। ଇଏ ଚାଲିଲେ ସମାଜ ଚାଲୁଛି। ତ ପ୍ରତ୍ୟେକ ମଣିଷ ପାଖରେ ଏଇ ଚାରିଟା ଯାକ ବର୍ଣ୍ଣ ଅଛି। କେବଳ ଖାଲି ଗୋଟେ ମଣିଷ ଜନ୍ମ ହେଲେ, ଗୋଟେ ଜାତିରେ ଜନ୍ମ ହେଲେ ସିଏ ସେଇ ଜାତିର ହେଇଯିବ, ସେମିତି ନୁହଁ। ମଣିଷ ମାନେ ଆମେ ସମସ୍ତେ ହଉଛନ୍ତି ବ୍ରାହ୍ମଣ, ସମସ୍ତେ ହଉଛନ୍ତି କ୍ଷତ୍ରିୟ, ସମସ୍ତେ ହଉଛନ୍ତି ବୈଶ୍ୟ, ସମସ୍ତେ ହଉଛନ୍ତି ଶୂଦ୍ର। କେବଳ ତାକୁ ଆମେ ଠିକ ଭାବରେ ଆଚରଣ କଲେ ହେଲା।
ଯାହା ହଉ ସାର୍, ଆପଣ ଚାରିଟା ଯୋଉ ଆମର ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ ବଢିଆ ଭାବରେ ଗୋଟେ ଅଙ୍ଗ ଭାବେ ନେଇକି ନିଜ ମଣିଷକୁ ନେଇ ବୁଝେଇଲେ। ସେଥିପାଇଁ ମୁଁ ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ।